ଜଙ୍କିଆ ଥାନା ପକ୍ଷରୁ ଜୁଆ ଆଡ୍ଡାରେ ଚଢ଼ାଉ, ୫ ଗିରଫ, ୨୦ ବାଇକ୍ ଜବତ। ଦୀର୍ଘଦିନ ଧରି ଜଙ୍କିଆ ଥାନା ସିକୋ ଫାଣ୍ଡି ଅଧୀନସ୍ଥ ଟାଙ୍କଳ ଗ୍ରାମର ମହୁଲ ଜଙ୍ଗଲରେ ଜୁଆ ଆଡ୍ଡା ଚାଲି ଆସୁଥିବା ବେଳେ ଆଜି ଅତର୍କିତ ଭାବରେ ଜଙ୍କିଆ ପୁଲିସ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ୨୦ ଗୋଟି ବାଇକ୍, ୭ଟି ସାଇକେଲ ଓ ୩ ଗୋଟି ମୋବାଇଲ ସମେତ ନଗଦ 51,400 ଟଙ୍କା ଜବତ କରାଯାଇଛି ବୋଲି ଜଙ୍କିଆ ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.